ବର୍ତ୍ତମାନର ଯାହା ସୂଚନା ମିଳିଛି, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗିରଫ ହେବା ପରେ ପାକିସ୍ତାନରେ ହିଂସା ଜାରି ରହିଛି। ଗତକାଲି ସନ୍ଧ୍ୟାରେ ହିଂସା ଥମିଥିବା ବେଳେ ଆଜି ଏହା ପୁଣି ଉଗ୍ର ରୂପ ନେଇଛି। ଇମ୍ରାନଙ୍କୁ ଆଜି ଇସଲାମାବାଦ ହାଇକୋର୍ଟରେ ହାଜର କରିବାକୁ ନେବା ସମୟରେ ପିଟିଆଇ କର୍ମୀ ଏବଂ ପୁଲିସ ମଧ୍ୟରେ ସଂଘର୍ଷ ହୋଇଥିଲା। ଇସଲାମାବାଦର ଶ୍ରୀନଗର ରାଜପଥରେ ମଧ୍ୟ ପିଟିଆଇ କର୍ମୀ ଏବଂ ପୁଲିସ ସଂଘର୍ଷ ଯୋଗୁଁ ଶତାଧିକ ଆହତ ହୋଇଛନ୍ତି। ହଜାର ହଜାର ପାକିସ୍ତାନୀ ଆଜି ଇମ୍ରାନଙ୍କୁ ସେମାନଙ୍କ ସମର୍ଥନ ଜଣାଇବା ପାଇଁ ଶ୍ରୀନଗର ରାଜପଥରେ ରୁଣ୍ଡ ହୋଇଥିଲେ। ଇସଲାମାବାଦ ରାଜପଥରେ ଆଜି ପ୍ରବଳ ପଥର ବର୍ଷା ଓ ଗୁଳିମାଡ଼ ହୋଇଥିଲା। ସଂଘର୍ଷରେ ସାମିଲ ଥିବା 30 ଆନ୍ଦୋଳନକାରୀଙ୍କୁ ପୁଲିସ ଗିରଫ କରିଛି। ଇସଲାମାବାଦ ପରିସ୍ଥିତି ପୁଣି ଅଣାୟତ୍ତ ହେବାରୁ ପୁଲିସ ଟ୍ରାଫିକ୍ ବନ୍ଦ କରିଥିଲା। ହିଂସା ଯୋଗୁଁ ସାଧାରଣ ଲୋକଙ୍କ ସମସ୍ୟା ବଢ଼ି ଚାଲିଛି। ଇସଲାମାବାଦରେ ଧାରା 144 ବଳବତ୍ତର ରହିଛି। ଲଗାତାର 5 ଦିନ ଧରି ଇସଲାମାବାଦରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଲୋକମାନେ ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପରି ପ୍ରମୁଖ ସୋସିଆଲ ମିଡ଼ିଆ ପ୍ଲାଟଫର୍ମଗୁଡ଼ିକୁ ବ୍ୟବହାର କରିପାରୁନାହାନ୍ତି। ଇମ୍ରାନଙ୍କ ଗିରଫ ପରେ ହିଂସା ଯୋଗୁଁ 8 ଜଣଙ୍କର ମୃତ୍ୟୁ ହୋଇଛି। ପୁଲିସ 2000ରୁ ଅଧିକ ଲୋକଙ୍କୁ ଗିରଫ କଲାଣି।